ନୀତିଶ କୁମାରଙ୍କ ଇସ୍ତଫା ବିହାର ରାଜନୀତିରେ ଏକ ବଡ଼ ପରିବର୍ତ୍ତନ। ଚୌକି ସେୟା, ଚେହେରା ବଦଳିଲା। ବିହାରରୁ ଦିଲ୍ଲୀ ଯାତ୍ରା, ଏବେ ବିଜେପି ହାତରେ ସତ୍ତା। ବିହାର ରାଜନୀତିରେ ଏକ ଅଧ୍ୟାୟ ଶେଷ ହୋଇଛି। ଦୀର୍ଘ 20 ବର୍ଷ ଧରି ବିହାର ଶାସନ ଗାଦିରେ ନିଜର ଦର୍ପ ଜାରି ରଖିଥିବା ଚାଣକ୍ୟ ବା ନୀତିଶ କୁମାର ଶେଷରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। କ୍ୟାବିନେଟ୍ ଭଙ୍ଗ କରିବା ସହ ସେ ବିହାରବାସୀଙ୍କ ଉଦ୍ଦେଶ୍ୟରେ ଏକ ଭାବପୂର୍ଣ୍ଣ ଚିଠି ଲେଖି ନିଜର ଦୀର୍ଘ ରାଜନୈତିକ ସଫରକୁ ବିରାମ ଦେଇଛନ୍ତି। ସୂଚନା ଅନୁଯାୟୀ, ନୀତିଶ କୁମାର ଏବେ ରାଜ୍ୟସଭା ସାଂସଦ ଭାବେ ଦିଲ୍ଲୀ ଯାଉଛନ୍ତି। ଯେଉଁ ବିହାରକୁ ସେ ଗତ 2 ଦଶନ୍ଧି ଧରି ଗଢ଼ିଥିଲେ, ତାର ଭବିଷ୍ୟତକୁ ସେ ଏବେ ବିଜେପି ହାତରେ ସମର୍ପି ଦେଇଛନ୍ତି। 24 ନଭେମ୍ବର 2005ରୁ ଆରମ୍ଭ ହୋଇଥିବା ଏହି ଯାତ୍ରାରେ ସେ ନିଜକୁ ଜଣେ ସୁଶାସନ ବାବୁ ଭାବେ ପ୍ରତିଷ୍ଠିତ କରିଥିଲେ। ନିଜର ଶେଷ ଚିଠିରେ ନୀତିଶ ଲେଖିଛନ୍ତି, "ବିହାରବାସୀ ମୋତେ ସେବା କରିବାରେ ଯେଉଁ ସୁଯୋଗ ଦେଇଥିଲେ, ସେଥିପାଇଁ ମୁଁ ସେମାନଙ୍କ ନିକଟରେ ଚିରଋଣୀ। ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଏବଂ ମହିଳା ସଶକ୍ତିକରଣ ପାଇଁ ନିରନ୍ତର କାମ କରିଛୁ।" ସୋସିଆଲ ମିଡିଆରେ ନିଜର ଉପଲବ୍ଧି ବଖାଣି ସେ କହିଛନ୍ତି ଯେ ବିହାରରେ ଆଇନର ଶାସନ ପ୍ରତିଷ୍ଠା କରିବା ତାଙ୍କର ସବୁଠାରୁ ବଡ଼ ସଫଳତା। ହିନ୍ଦୁ, ମୁସଲମାନ ଓ ଖ୍ରୀଷ୍ଟିଆନ ସମସ୍ତ ବର୍ଗର ହିତ ପାଇଁ ଏନ୍ଡିଏ ସରକାର କାମ କରିଛି ଏବଂ ଆଗକୁ ମଧ୍ୟ ଏହି ବିକାଶ ଧାରା ଜାରି ରହିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ନୀତିଶଙ୍କ ଏହି ବିଦାୟ ସହ ବିହାରରେ ଏକ ନୂତନ ରାଜନୈତିକ ସମୀକରଣ ଆରମ୍ଭ ହେବାକୁ ଯାଉଛି। ବିହାରର ଆଗାମୀ ଭବିଷ୍ୟତ କ'ଣ ହେବ, କିଏ ହେବେ ଆଗାମୀ ମୁଖିଆ, ଏହାକୁ ନେଇକି ଏବେ ବଡ଼ ପ୍ରଶ୍ନ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।